ଫେରିବା ଆମ ରାଜ୍ୟ ଖବରକୁ। ନିଆଁ ବଳୟରେ ଶିମିଳିପାଳ ଜଙ୍ଗଲ ସାରା ନିଆଁର ଶିଖା। ଅଭୟାରଣ୍ୟରେ ଅନେକ ସ୍ଥାନରେ ଡହ ଡହ ଅଙ୍ଗାର ଏବଂ ପାଉଁଶ ତଳେ କୁହୁଳୁଥିବା ନିଆଁ। ନିଆଁ ନିୟନ୍ତ୍ରଣରେ ଥିବା ପିସିସିଏଫ୍ କହୁଛନ୍ତି, କିନ୍ତୁ ଶିମିଳିପାଳ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଛି ଭିନ୍ନ। ଶିମିଳିପାଳ ଭିତରେ ପ୍ରାୟ 600ରୁ ଅଧିକ ସ୍ଥାନରେ ନିଆଁ ଲାଗିଛି। ନୀଳଗିରିରେ କୁଲଡିହା ଜଙ୍ଗଲରେ ନିଆଁ ବେକାବୁ ହେଉଥିବା ବେଳେ ସେପଟେ କେନ୍ଦୁଝର ତେଲକୋଇର ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ବ୍ୟାପିବାରେ ଲାଗିଛି।
ଶିମିଳିପାଳ ଅଭୟାରଣ୍ୟରେ ନିଆଁ ବ୍ୟାପିବାରେ ଲାଗିଛି। ଜଙ୍ଗଲ ସାରା ନିଆଁ, ଧୂଆଁ ଏବଂ ଡହ ଡହ ଅଙ୍ଗାର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ପିସିସିଏଫ୍ କହିଥିଲେ, ବଫର ଏରିଆରେ ନିଆଁ ଲାଗିଛି, ସ୍ଥିତି ନିୟନ୍ତ୍ରଣରେ ରହିଛି। କିନ୍ତୁ ସାଟେଲାଇଟ୍ରୁ ମିଳୁଥିବା ଚିତ୍ର ବେଶ୍ ଚିନ୍ତାଜନକ ରହିଛି। ଦକ୍ଷିଣ ଜୋନ୍ର 199ଟି ଏବଂ ଉତ୍ତର ଜୋନ୍ର 395ଟି ସ୍ଥାନରେ ନିଆଁ ଲାଗିଥିବାର ରିପୋର୍ଟ ଆସିଛି। ପୋଡ଼ାଡିହ, ତାଲବନ୍ଧ, କେନ୍ଦୁମୁଣ୍ଡି, ବରେହିପାଣି, ଗୁଡ଼ୁଗୁଡ଼ିଆ, ନଅଣା ଏବଂ ଠାକୁରମୁଣ୍ଡା ରେଞ୍ଜ ସବୁଠୁ ବେଶୀ ପ୍ରଭାବିତ ହୋଇଥିବା ଆର୍ସିସିଏଫ୍ ସୂଚନା ଦେଇଛନ୍ତି। ନିଆଁ ଲିଭାଇବାକୁ ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଅଗ୍ନିଶମ କର୍ମଚାରୀ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ନିଆଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଡେଇଁ ଡେଇଁ ଚାଲିଛି। ଏଭଳି ସ୍ଥିତିରେ ଶିମିଳିପାଳର ଫୁସ୍ଫୁସ୍ କୋର୍ ଏରିଆକୁ ବିପଦ ବଢ଼ିବାରେ ଲାଗିଛି।
South ରେ around 199 figure, 199.
Sir.
And north ରେ around 395. Podadiha 1 and Talabanda.
Sir.
Kendumundi and mostly around three ranges you can say. ମାନେ ରେଞ୍ଜ ମାନେ ରେଞ୍ଜ ଆଫେକ୍ଟ ହଉନାହିଁ।
ସାର୍।
ଗୋଟେ ରେଞ୍ଜରେ କେତେଟା ପଏଣ୍ଟ ଥିବ, କେତେଟା ଜାଗାରେ କେତେଟା ସର୍ଫେସ୍ ଫାୟାର ଥିବ ସେଇଟା।
ମୁଁ ଦେଖିଛି, ମୁଁ ମଧ୍ୟ ମନା କରିଛି ଲୋକମାନେ ନିଆଁ ଲଗେଇ ନା, ଆମେ ନିଆଁ ଲଗେଇବୁ ଆଜ୍ଞା, ଜଙ୍ଗଲରେ ନିଆଁ ଲଗେଇବୁ। ତ ଏଥିପାଇଁ ଅଣାୟତ୍ତ ହେଇଯାଉଛି। ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥାର ଆବଶ୍ୟକତା ଅଛି ବୋଲି ମୁଁ ଫିଲ୍ କରୁଛି।
ଶିମିଳିପାଳର ପୋଡ଼ାଡିହା ଏବଂ ଭବସା ରେଞ୍ଜରେ ନିଆଁ ମାଡ଼ି ମାଡ଼ି ଚାଲିଛି। ଗତକାଲି 60 ଗୋଟି ସ୍ଥାନରେ ନିଆଁ ଲାଗିଥିଲା। ଏହା ଗ୍ରାଉଣ୍ଡ ଫାୟାର, ତେଣୁ ବଡ଼ ବଡ଼ ଗଛ ପ୍ରତି କ୍ଷତି ନାହିଁ। ତେବେ ଅନେକ ଗଛଲତା, ଔଷଧୀୟ ବୃକ୍ଷ ଏବଂ ଗୁଳ୍ମ ପୋଡ଼ି ପାଉଁଶ ହୋଇଯାଇଥିବାର ବନ ବିଭାଗ ଅଫିସର ମାନୁଛନ୍ତି। ବନ ବିଭାଗର ଅବହେଳାକୁ ଦାୟୀ କରିବା ସହ ନିଆଁ ବଫର ଏରିଆ ଡେଇଁ କୋର୍ ଏରିଆକୁ ପଶିଥିବା ଅନୁମାନ କରୁଛନ୍ତି ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ।
ଆମ ପାର୍ଟରେ ଯାହା ମିଳୁଛି, ତାଙ୍କର ବି କୋଅପରେସନ୍ ସେଠି ସାଙ୍ଗରେ ଅଛନ୍ତି, ସେମାନେ ବି ମିଶିକି ଡ୍ୟୁଟି କରୁଛନ୍ତି। ଯେତେବେଳେ ନିଆଁ ଲାଗୁଛି, ଆମ ପଏଣ୍ଟ ଯେତେ ସାଟେଲାଇଟ୍ରେ ଆସୁଛି, ତାକୁ ସଙ୍ଗେ ସଙ୍ଗେ ଆଡ୍ରେସ୍ କରାଯାଉଛି। 60ଟି ପଏଣ୍ଟ ବାହାରିଥିଲା ଏବଂ ସବୁଗୁଡ଼ା ପଏଣ୍ଟକୁ ଆମ ପିଲା ଟଚ୍ କରି ତାକୁ ଏକ୍ସଟିଂଗୁଇସ୍ କରିଛନ୍ତି।
ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି ଶିମିଳିପାଳର, ସିଏ ସବୁ ଜିନିଷକୁ, ଯେଉଁ ଶିକାରକୁ, ଜୀବ ମୃତ୍ୟୁକୁ ସବୁକୁ ଲୁଚେଇ ଛପେଇ ଯେଉଁ ଚାଲିଲେ, ଆଉ କମ୍ୟୁନିଟି ସହ ଯେଉଁ ଲୋକ ସମ୍ପର୍କର ଅଭାବ ରଖିଲେ, ଆଜି ତାର ପରିଣାମ ଶିମିଳିପାଳରେ ଘଟୁଛି। ପ୍ରଧାନ ଜାଗାଟା ଶିମିଳିପାଳର କଲିଜା କୋର୍ ଏରିଆ, ସେଠିକୁ ଯେଉଁ ନିଆଯାଇଛି କେବଳ ଶିକାରୀଙ୍କ ଦ୍ୱାରା ଯାଇଛି।
କେବଳ ଶିମିଳିପାଳ ନୁହେଁ, ବାଲେଶ୍ୱର ନୀଳଗିରି ତିନିକୋଶିଆ ଜଙ୍ଗଲ ପରେ ହୁ ହୁ ହୋଇ ଜଳୁଛି କୁଲୁଡିହା ଅଭୟାରଣ୍ୟ। ସ୍ଥିତି ଅନୁଧ୍ୟାନ କରିବା ପରେ ପିସିସିଏଫ୍ଙ୍କ ନିର୍ଦ୍ଦେଶରେ ଏକ ଟିମ୍ କୁଲଡିହା ଓ ତିନିକୋଶିଆ ଜଙ୍ଗଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
କିଛି ବନ ଅଧିକାରୀ କହିଥିଲେ ଯେ ସେଭଳି କିଛି କ୍ଷୟକ୍ଷତି ହୋଇନି। ଆମେ ଦେଖିବା ପାଇଁ ଚାହିଁବୁ ସେଭଳି ତାଙ୍କର କଥାକୁ ନେଇକି ସେଭଳି କ୍ଷୟକ୍ଷତି ହୋଇଛି କି ନାହିଁ। ଆପଣ ଦେଖିପାରୁଥିବେ ଚାରିଆଡ଼େ ଶାଳ ପିଆଶାଳ ଜଙ୍ଗଲ ଏବଂ ଜଙ୍ଗଲ ପୋଡ଼ି ପୁରା ପାଉଁଶ ହୋଇଯାଇଛି ଏବଂ ଏଠାରେ ଥିବା ଯେଉଁ ଜୀବଜନ୍ତୁ ଗୁଡ଼ିକୁ କୁଆଡ଼େ ଗଲେ ଏବଂ କେଉଁଠି ରହିଛନ୍ତି ନା ପୋଡ଼ି ପାଉଁଶ ହୋଇଯାଇଛନ୍ତି।
କେନ୍ଦୁଝର ତେଲକୋଇ ବନାଞ୍ଚଳରେ ନିଆଁର ପ୍ରକୋପ ଥମିବାର ନାଁ ଧରୁନି। ଗତ 7 ଦିନ ହେବ ନିଆଁ ବଳୟରେ ରହିଛି ସମାକୋଇ ଓ କଳାପାଟ ସଂରକ୍ଷିତ ଜଙ୍ଗଲ। ଏକର ଏକର ଜଙ୍ଗଲ ଜଳି ପୋଡ଼ି ଧ୍ୱଂସ ହୋଇଗଲାଣି। ବାରହା ସମ୍ବର କୁଟୁରା ଶାବକ ଜନ୍ମ କରିବା ସମୟରେ ସେମାନଙ୍କ ବାସସ୍ଥଳୀରେ ନିଆଁ ଲାଗିଥିବାରୁ ବନ୍ୟଜନ୍ତୁଙ୍କ ସୁରକ୍ଷା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ଦିନ ଦିନ ଧରି ଜଙ୍ଗଲରେ ନିଆଁ ଲାଗିବା ଫଳରେ ଶାଳ ପିଆଶାଳ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ନିଆଁକୁ କାବୁ କରିବାକୁ ବନ ବିଭାଗର ଉଦ୍ୟମ ଯଥେଷ୍ଟ ହେଉନି। ରାଜ୍ୟର ଅଧାରୁ ଅଧିକ ଜଙ୍ଗଲରେ ନିଆଁ ଉଗ୍ର ରୂପ ନେଉଥିବା ଅଭିଯୋଗ ହୋଇଛି। ତେଣୁ ଏହାକୁ ଶୀଘ୍ର ନିୟନ୍ତ୍ରଣ କରିବା ଲାଗି ଆବଶ୍ୟକ ହୋଇଛି ବଡ଼ operation. Bureau report, News 7।